ଦ୍ରୌପଦୀ ସ୍ୱୟଂବର ବା ଲାଖବିଦ୍ଧ ଦ୍ରୌପଦୀ ବିବାହ।
କନ୍ୟା ଦ୍ରୌପଦୀର ଉପଯୁକ୍ତ ସମୟ। ସ୍ୱୟଂବର ଉଦ୍ଦେଶ୍ୟରେ ଲକ୍ଷରେ କରୁଛି ନିମନ୍ତ୍ରଣ। ଡଗର ଦେଶ ବିଦେଶର ଅଙ୍ଗ ଭଙ୍ଗ କଳିଙ୍ଗ ନେପାଳ ଭୂପାଳ ଚୈବ ଅଦ୍ୟ ସୌରାଷ୍ଟ୍ର ମହାରାଷ୍ଟ୍ର କନ୍ୟା ଦ୍ରୌପଦୀ ସ୍ୱୟଂବରରେ।
ସନ୍ନ୍ୟାସୀ ପାଣ୍ଡି, ସନ୍ନ୍ୟାସୀ ପାଣ୍ଡି,
ମହାରାଜ, ମହାରାଜ, ଲକ୍ଷ୍ୟ ରାଜା ଚତୁର୍ଦିଗେ ପ୍ରବେଶ ହେଲେଣି। ଚର୍ଚ୍ଚା କରିବାକୁ ମହାରାଜ ଆବଶ୍ୟକ ମହାରାଜ।
ଆସନ୍ତୁ ଆସନ୍ତୁ ରାଜନ ମଣ୍ଡଳୀ, ଯଥା ବିଧାନ ଉପରେ ସଜ୍ଜିତ ଅଛି। ଶୁଭ ହଉ କନ୍ୟା ସ୍ୱୟଂବର।
ସନ୍ନ୍ୟାସୀ ପାଣ୍ଡି ସେ 50 କୋଟି ଭାରତ ମଧ୍ୟ ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଏ ଗ୍ରାମର ମଙ୍ଗଳା ମା ମଙ୍ଗଳ କରନ୍ତୁ। ଦେଖନ୍ତୁ, ସେଇ ଲାଖବିତ ସ୍ଥଳକୁ ଆସୁଛନ୍ତି ଭାରତର ମହାଶ୍ରେଷ୍ଠ ମହାବୀରଗଣ। ସର୍ବେ ପ୍ରଥମେ ଆସୁଛନ୍ତି ସେଇ ମାନଗୋବିନ୍ଦ ଦୁର୍ଯ୍ୟୋଧନ ସପ୍ତରଥୀ। ତାପରେ ଆସୁଛନ୍ତି ସେଇ ଲାଖବିତ ସ୍ଥଳକୁ ସେଇ ଦ୍ୱାରିକାଧିପତି କୃଷ୍ଣ ଏବଂ ବଳଦେବ, ଦ୍ୱାରିକାଧିପତି କୃଷ୍ଣ ବଳରାମ।
ନମସ୍କାର ଦ୍ୱାରିକାପତି, ଆସନ୍ତୁ, ଆସନ ଆନନ୍ଦ କରନ୍ତୁ।
ତାପରେ ଭାରତର ମହାଶ୍ରେଷ୍ଠ ମହାମହାବୀରଗଣ କଳିଙ୍ଗ ବଳିଙ୍ଗ ନେପାଳ ଆସୁଛନ୍ତି ରାଜନ୍ୟ ମଣ୍ଡଳୀ।
ନିମନ୍ତ୍ରଣ ହୋଇନାହିଁ ପଞ୍ଚୁ ପାଣ୍ଡବକୁ। ସମସ୍ତେ ଭାବିଛନ୍ତି ଯେ ଯଦୁଗୃହରେ ପଞ୍ଚୁ ପାଣ୍ଡବ ଜଳି ପୋଡ଼ି ପାଉଁଶ ହୋଇଛନ୍ତି। ଦେଖନ୍ତୁ, ବିନା ନିମନ୍ତ୍ରଣରେ ବ୍ରାହ୍ମଣ ବେଶରେ ଆସୁଛନ୍ତି ପଞ୍ଚୁ ପାଣ୍ଡବ। ବ୍ରାହ୍ମଣ ବେଶରେ ପଞ୍ଚୁ ପାଣ୍ଡବ। ବ୍ରାହ୍ମଣ ବେଶରେ ପଞ୍ଚୁ ପାଣ୍ଡବ। ତାପରେ ଯେଉଁ ଧନୁରେ ଲାଖବିଦ୍ଧ ହେବ, ଯେଉଁ ଧନୁରେ ଲାଖବିଦ୍ଧ ହେବ, ସେଇ ଧନୁକୁ ନେଇ ଆସୁଛନ୍ତି ସୈନ୍ୟଗଣ। ତାପରେ ଆସୁଛନ୍ତି ସେଇ ସଭାସ୍ଥଳକୁ କିଛି ବ୍ରାହ୍ମଣଗଣ। ବ୍ରାହ୍ମଣଗଣ ମଧ୍ୟ ଲାଖ ବିଧିବା ଆଶାରେ ଆସୁଛନ୍ତି। ତାପରେ ଯାହା ପାଇଁ ଏ ସ୍ୱୟଂବର ଆୟୋଜନ, ଯାହା ପାଇଁ ଲକ୍ଷ୍ୟ ରାଜା ନୃପତି ଉପସ୍ଥିତ, ଯାହା ପାଇଁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସହ ସପ୍ତରଥୀ, ଯାହା ପାଇଁ ଦ୍ୱାରିକାଧିପତି କୃଷ୍ଣ ବଳରାମ, ଯାହା ପାଇଁ ବ୍ରାହ୍ମଣ ବେଶରେ ପଞ୍ଚୁ ପାଣ୍ଡବ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଦ୍ରୌପଦ କନ୍ୟା ଦ୍ରୌପଦୀ। ହସ୍ତେ ଧରି ବରମାଲ୍ୟ, ହସ୍ତେ ଧରି ବରମାଲ୍ୟ ଆସୁଛନ୍ତି ସଭା ମଣ୍ଡପକୁ ସଖୀ ମେଳରେ।
ସେ ପରାସ୍ତ ହେଇଗଲେ।
ଆରେ ନାତିଆ, ଏଇଟା କି ରାଜା ରେ?
ଏଇଟା ପୁଣି ଭୂପାଳ ରାଜା।
ତାପରେ ଲକ୍ଷ ବିଦ୍ୟମାର୍ଥେ ପଟାପରକୁ ଝଟ ଦୌଡ଼ିଛନ୍ତି ଭାରତର ମହାଶ୍ରେଷ୍ଠ କଳିଙ୍ଗ ରାଜା, କଳିଙ୍ଗ ରାଜା।
ଆରେ ନାତିଆ,
ହଁ ଯା।
ଏଇଟା କି ରାଜା ରେ?
ଇଏ ଆଇଲା ଦାଣ୍ଡାଡୁ, ବୁଝିଲା ମୋ ବାବା।
ତାପରେ ଲକ୍ଷ ପଦାର୍ଥ ପଟାପରକୁ ଝଟ ଦୌଡ଼ିଛନ୍ତି ଭାରତର ମହାଶ୍ରେଷ୍ଠ ସୌରାଷ୍ଟ୍ର ଦେଶର ରାଜା, ସୌରାଷ୍ଟ୍ର ରାଜା। ଏଇ ହ୍ୟାଲୋ।
ତାପରେ ଲାଖ ବିଧିବା ସ୍ଥଳେ ପଟାପରକୁ ଝଡ଼ ଦୌଡ଼ିଛନ୍ତି ଭାରତର ମହାଶ୍ରେଷ୍ଠ ମହାବଳବାନ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଦୁର୍ଜୟ। ଇଏ ମଧ୍ୟ ପରାସ୍ତ ହୋଇଗଲେ। ତାପରେ ପରେ ଲାଖ ବିଧିବା ଅର୍ଥେ ପଟାପରକୁ ଝଡ଼ ଦୌଡ଼ିଛନ୍ତି ଭାରତର ମହାଶ୍ରେଷ୍ଠ ବୀରବର୍ଗ ମହାପରାକ୍ରମୀ ମହାବୀର ବାହୁ, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସିଂହପତି ଜୟଦ୍ରଥ।
ନାତିଆ,
ଦାଦା,
ଏଇଟା କିଏ ରେ?
36 ଭିଲେନକୁ 37 ଗୁଣ୍ଡା
ମାଣ୍ଡା
ଏକା ଲଢିବ ଜୟଦ୍ରଥ ନଣ୍ଡାକୁ ଦୁସା ପଣ୍ଡା।
నీ మొహాలు మండ.
ତାପରେ ଲାଖ ବିଧିବା ଅର୍ଥେ ପଟାପରକୁ ଝଡ଼ ଦୌଡ଼ିଛନ୍ତି ଭାରତର ମହାଶ୍ରେଷ୍ଠ ବୀରବର୍ଗ ବିଂଶବାହୁ ତେଜସ୍ୱୀ ମହାଗଦାଧାରୀ, ସେ ଅନ୍ୟ କିଏ ନୁହନ୍ତି, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା ବୀର ଦୁଃଶାସନ।
ନାତିଆ, ଏଇଟା କିଏ ରେ?
ହଁ ଯା, ଏଇଟା ଢୁସା। This is ଝାଳୁଆ ନଟି ନାଇଁ ହୋଗା ପଟାପଟି, ଡାଇରେକ୍ଟ ଠୁକା ଠୁକି ଠୁକା ଠୁକି।
నీ మొహాల మండ, నీ మొహాల మండ.
ବୀର ଦୁଃଶାସନ ମଧ୍ୟ ପରାସ୍ତ ହୋଇଗଲେ। ତାପରେ ଲାଖ ବିନ୍ଧିବାର୍ଥେ ପଟାପରକୁ ଛଟି ଦୌଡ଼ିଛନ୍ତି ଭାରତର ମହାଶ୍ରେଷ୍ଠ ମହାପରାକ୍ରମୀ ମହାବିଂଶ ବାବୁ, ଯିଏକି ଧନ ଟଙ୍କାର ପୃଥିବୀ ଏ ଥର ଥର, ଯାହା ନାମ ଶୁଣିଲେ ଦେବତାଗଣ ହୁଅନ୍ତି ଭୀତତ୍ରସ୍ତ, ସେ ଅନ୍ୟ କେ ନୁହନ୍ତି, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ପରମ ମିତ୍ର ଅଙ୍ଗରାଜ କର୍ଣ୍ଣ। କର୍ଣ୍ଣ, ଅଙ୍ଗରାଜ କର୍ଣ୍ଣ।
ନାଇଁ, ଏଇ ସ୍ୱୟଂ ରହିବା ମୋ ପାଇଁ ବିଧେୟ ନୁହେଁ, ବିଧେୟ ନୁହେଁ, ବିଧେୟ ନୁହେଁ।
ବାଇନା ରାଗନି ବା।
ନାଲି ଆମ୍ବ।
ଆକୁ ଦେଖିଲେ ମତେ ଗୋଟେ ଗୀତ ଗାଇବା ଇଚ୍ଛା କରୁଛି।
ଅଙ୍ଗରାଜ କର୍ଣ୍ଣ।
ମାଜିଉ ତୁ ବୁଲୁଛୁ କାଇଁ, ଭଲ ମଣିଷ ହେରେ କର୍ଣ୍ଣ ବାଇ, ଟେନସନରୁ ହେଇଯିବୁ ଫ୍ରି, ଦୁଦୁ ପି ସକାଳେ ଦୁଦୁ।
ଏ ନାଲି ଆମ୍ବ।
ଅଙ୍ଗରାଜ କର୍ଣ୍ଣ ମଧ୍ୟ ପରାସ୍ତ ହୋଇ ଚାଲିଗଲେ। ତାପରେ ରାଖବିଥିବା ଅର୍ଥେ ପଟା ଉପରକୁ ଝଟ ଦୌଡ଼ିଛନ୍ତି ଭାରତର ମହାଶ୍ରେଷ୍ଠ। ଚାଲିଲେ ପଦ୍ମ ଫୁଟେଇ ଯାହାର ଏଇ ଧରାବକ୍ଷେ, ଯାହାର ସ୍କନ୍ଧେ ଚ୍ୟୁତେ ଲକ୍ଷ୍ମୀ ଦିବ୍ୟମାନ, ଯାହାର ମଥା ପରେ ମଣିମୟ ମୁକୁଟ, ସେ ଅନ୍ୟ କିଏ ନୁହନ୍ତି, ସେ ହେଉଛନ୍ତି ହସ୍ତିନା ରାଜକୁମାର ମାନଗୋବିନ୍ଦ ଦୁର୍ଯ୍ୟୋଧନ।
अरे अजा, बंदे लोग को कॉल कर दे, लड़के लोग घुस गए, बंदे लोग को कॉल कर दे।
ଇଏ ମଧ୍ୟ ପରାସ୍ତ ହୋଇଗଲେ।
ଉପସ୍ଥିତ ରାଜନ ମଣ୍ଡଳୀ, ଆଉ ଯଦି କାହାର ଧନୁ ବିନ୍ଧି ଦକ୍ଷତା ଥାଏ ତେବେ ମଞ୍ଚ ଉପରୁ ଧନୁହସ୍ତ ହୁଅନ୍ତୁ।
ଏହା ପରେ ରାଜା ଘୋଷଣା କଲେ, ଆଉ କିଏ ଅଛନ୍ତି ବୀର? ସମସ୍ତେ ଏହିପରି ହୋଇଲେ ପରାସ୍ତ। ଭାବୁଥିଲେ ବସିଥିଲେ ବ୍ରାହ୍ମଣଗଣ, ଭାବିଲେ ସମସ୍ତେ ପରାସ୍ତ ହୋଇଗଲେ, ଯଦି ଲାଖ ବିନ୍ଦୁ ବିନ୍ଦୁ ବିନ୍ଧିଦେବା ଦ୍ରୌପଦୀ ପାଇବା। ତାପରେ ଉଠିଲେ ଝଟତି କିଛି ବ୍ରାହ୍ମଣଗଣ।
ଆରେ ଅଜା, ମତେ ଗୋଟେ ଗୀତ ଗାଇବା ଇଚ୍ଛା ହଉଛି ରେ।
ଜି ମହାଲ ମାଣ୍ଡା।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର, ବାଜି ହାରେ ନା ମୋର ଜିଦି ଛାଡ଼େ ନା ମୋର ସପନ ରେ।
ଜି ମହାଲ ମାଣ୍ଡା। ଜି ମହାଲ ମାଣ୍ଡା।
କେଶବ ନୀରବରେ ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ପୁଣି ବସି ରହି କିଏ ଦେଖିବୁ ହରି? ଆରେ ଆରେ କହୁଛି, ଫେରିଯିବା ସ୍ୱକୀୟ ମନ୍ଦିରେ।
ବସନ୍ତୁ ବସନ୍ତୁ ଭାଇ, ଲାଖ ପିନ୍ଧିବା ଅଛନ୍ତି ମାତ୍ର 3 ଜଣ।
ତିନି ଜଣ? ତେବେ ସେମାନେ କିଏ?
ପାତାଳରେ ବାସୁକି, ସ୍ୱର୍ଗରେ ଇନ୍ଦ୍ର ଏବଂ ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ? ପାଗଳ ହେଲୁ କି ଗୋବିନ୍ଦ? ଯଦୁଗୃହେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ବିଭୋର ମାନସ ତୁମରି।
ମିଛ କଥା ଭାଇ, ଶ୍ରୀକୃଷ୍ଣ ଥାଉ ଥାଉ ପୁଣି ପାଣ୍ଡବ ମୃତ୍ୟୁ ଅସମ୍ଭବ।
ଠିକ ଅଛି କେଶବ, କେଶବ, ତୁ ଯଦି କହୁଛୁ ଏଠି ଆଉ ଦଣ୍ଡେ ମାତ୍ର ଅପେକ୍ଷା କରିବା।
ହେଲେ ବସନ୍ତୁ ଭାଇ।
ବ୍ରାହ୍ମଣ, ଚଣ୍ଡାଳ ଏବଂ ଶୂଦ୍ର ଯେ ହେଉନା କାହିଁକି, ଲାଖ ବିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
ଏ ସମୟ ସଭା ବନ୍ଦ ହେବାର ଥିଲା। ବଳରାମ ରାଗି କରି ଚାଲି ଯାଉଥିଲେ, କିନ୍ତୁ ଶ୍ରୀକୃଷ୍ଣ ଉପଦେଶ ଦେଲେ ଯେ ଅଛନ୍ତି ତିନି ଜଣ। ସେଇ ତିନି ଜଣକୁ ଲକ୍ଷ୍ୟ କରି ରାଜା ଘୋଷଣା କଲେ ଯେ ଚଣ୍ଡାଳର ବ୍ରାହ୍ମଣ ଯାଏ ଯେ କରିବ ଲାଖ ବିଦ୍ଧ, ତାହାରି ଗଳାରେ ବରମାଲ୍ୟ ଦେବ ଦ୍ରୌପଦୀ। ବ୍ରାହ୍ମଣ ବେଶରେ ବସିଥିଲେ 5 ଜଣ। ସମସ୍ତେ ଭାବିଛନ୍ତି ଯଦୁଗୃହରେ ମରିଯାଇଛନ୍ତି ପଞ୍ଚ ପାଣ୍ଡବ, କିନ୍ତୁ ବ୍ରାହ୍ମଣ ବେଶରେ ଅଛନ୍ତି 5 ଜଣ। ତା ମନ ମଧ୍ୟମରେ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁ ଏବଂ ଧର୍ମରାଜଙ୍କ ଆଦେଶରେ ଉଠିଲେ ଝଟତି ପାଣ୍ଡବ ବୀର ଧର୍ମ ପୁରୁଷ ସେଇ ଅର୍ଜୁନ, ପାଣ୍ଡବ ବୀର ଅର୍ଜୁନ।
ଓ ହଇକି ଏମିତିରେ ଆମେ ଚାରିଟା ଗୋସାଇଁ ଛୋ ଛୋ ଛୋଟା ହେଇଗଲୁ।
ମରଣଠୁ ସରମ ବଡ଼ ଏମିତିରେ।
ବ୍ରାହ୍ମଣ ଗଣ, ଆପଣମାନେ ଭୟଭୀତ ଧାରଣା କରୁଛନ୍ତି କାହିଁକି? ସେ ଯଦି ଲାଖ ବିନ୍ଧିବା ଜାଣିଛନ୍ତି, ତେବେ ତାହେଲେ ବିନ୍ଧନ୍ତୁ। ବାରଣ କରିବା ଅନାବଶ୍ୟକ, ଅନାବଶ୍ୟକ, ଅନାବଶ୍ୟକ।
ଲାଖବିତ ଅର୍ଥେ ପଟାପରକୁ ଝଟି ଯାଉଥିଲେ ମଧ୍ୟମ ପାଣ୍ଡବ ଅର୍ଜୁନ